ଉପନିର୍ବାଚନ ହେବା ନ ହେବା ତାଙ୍କ ଦଳର ନେତାଙ୍କ ଉପରେ ନିର୍ଭର କରୁଛି। ବର୍ତ୍ତମାନ ବିଜୁ ଜନତା ଦଳ କ୍ଷମତାରୁ ବାହାରକୁ ଚାଲିଯାଇଛି, କ୍ଷମତାରେ ସରକାରରେ ନାହିଁ। ତାଙ୍କର 51 ଜଣ ବିଧାୟକ ଅଛନ୍ତି। 51 ଜଣ ବିଧାୟକ ଭିତରୁ ଏବେ ସରକାରରେ ଅଛନ୍ତି ଭାରତୀୟ ଜନତା ପାର୍ଟି। ଯଦି କୌଣସି ଜାଗାରେ ଉପନିର୍ବାଚନ ହେବ, ସେଇଟା ସରକାରଙ୍କ ପାଇଁ ମଧ୍ୟ ମର୍ଯ୍ୟାଦା ପ୍ରଶ୍ନ ହେବ। ସରକାର ତାଙ୍କର ଆକଣ୍ଠ ଉଦ୍ୟମ ଚଲେଇବେ ଆସନଟି ଜିତିବା ପାଇଁ। ବିଗତ ନିର୍ବାଚନରେ ଆପଣ ଦେଖିବେ, ସେ ଯେଉଁ ଯାଜପୁର ଆସନରୁ ଯିଏ ସୁଜାତା ସାହୁ ଜିତିଲେ, ସେ ମାତ୍ର 2500 ପାଖାପାଖି ଭୋଟରେ ଜିତିଛନ୍ତି, ଯେଉଁଠି ବବି ଦାସ ଆପଣଙ୍କର ବହୁତ ମାର୍ଜିନରେ ଜିତୁଥିଲେ। ତେଣୁ ଯେତେବେଳେ ମାର୍ଜିନ୍ ମାତ୍ର 2500 ଭୋଟ ରହିଛି, ଯଦିଓ ବବି ଦାସ ବିଗତ କିଛି ଦିନ ଧରି ସେ ଅଞ୍ଚଳରେ ସଂଗଠନ ଚଲେଇଛନ୍ତି, କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ମିଶୁଛନ୍ତି। କାରଣ ନିର୍ବାଚନ ସମୟରେ ତ ସମ୍ବଲପୁରରେ ସେ ପୁରା ସେଇଠି ସିଲ୍ ହେଇକି ରହିଗଲେ ସମ୍ବଲପୁରରେ। ସେପଟେ ନିଜ ମାଆଙ୍କୁ ଠିଆ କରିଥିଲେ କୋରେଇରେ, ସେଠି ସେ ମାଆକୁ ସମୟ ଦେଇପାରିଲେନି କି ରଣନୀତି କରିପାରିଲେନି ଠିକଣା ଭାବରେ, ସେଠି ପରାଜିତ ହେଲେ। ଆପଣ ଦେଖିବେ, ଯାଜପୁରର ସୁକିନ୍ଦାରେ ମଧ୍ୟ ଘଡ଼େଇ ଯେଉଁ ଠିଆ ହେଇଥିଲେ, ସିଏ ହାରିଲେ। ସୌଭାଗ୍ୟବଶତଃ ଆପଣଙ୍କ ବରୀରୁ ଇଏ ଜିତିଗଲେ, ପ୍ରମିଳା ମଲ୍ଲିକ ଜିତିଗଲେ, ସୁଜାତା ସାହୁ ଏଠୁ ଜିତିଲେ। ସୁଜାତା ସାହୁ ମାତ୍ର 2500 ଭୋଟରେ ଜିତିଛନ୍ତି ପାଖାପାଖି। ତେଣୁ ଏବେ ଯଦି ସେଠି ନିର୍ବାଚନ ହେବ, କିଏ ଜିତିବ କିଏ ହାରିବ, ସେଇଟା ଗୋଟେ ବର୍ତ୍ତମାନ ନିହାତିବାଦୀ ଟଣା ଓଟରା ଲାଗି ରହିବ। ସରକାର କେବେ ଛାଡ଼ିବେନି, ବିଜୁ ଭାରତୀୟ ଜନତା ପାର୍ଟି କେବେ ବି ଛାଡ଼ିବନି ସେ ଜାଗାଟାକୁ ନିଜ ହାତରୁ ଯାଉ ବୋଲିକିରି। ଚାହିଁବ ଏଇ ଆସନଟିକୁ ଆମେ ବିଜେଡ଼ି ହାତରୁ ଦଖଲ କରିବାକୁ ନେବୁ। ଏପଟେ ବିଜେଡ଼ି ବି ଚାହିଁବନି ଆମ ହାତରୁ ଗୋଟେ ଆସନ ଚାଲିଯାଉ। କିନ୍ତୁ କେଉଁ ଭଳି ପରିସ୍ଥିତିରେ ଯଦି ଦଳ ତାଙ୍କର ନେତା ଚାହାନ୍ତି, ନବୀନ ବାବୁ ଚାହିଁବେ, ଦଳର ସଭାପତି, ଯେ ହଁ, ସେଇଠୁ ବବି ଦାସ ଆସିଲେ ଆମର ଦଳ ପାଇଁ ଆବଶ୍ୟକ ଅଛି, ତେବେ ହୁଏତ ସେ ସେଠି ସୁଜାତା ସାହୁଙ୍କୁ କହିପାରନ୍ତି ଇସ୍ତଫା ଦେବା ପାଇଁ। ସୁଜାତା ସାହୁ ଯଦି ଇସ୍ତଫା ଦେବେ, ସେଠି ଉପନିର୍ବାଚନର ସମ୍ଭାବନା ସୃଷ୍ଟି ହୋଇପାରେ ଆଉ ବବି ଦାସ ଲଢ଼ିପାରନ୍ତି। ନାଇଁ, ଦେଖନ୍ତୁ, ସୁଜାତା ସାହୁ ଏମିତିରେ ରାଜନୀତିରେ ସେମିତି ସେତେଟା ସକ୍ରିୟ ରାଜନେତ୍ରୀ ନଥିଲେ। ଆପଣ ଯେମିତି ମମତା ମହାନ୍ତ, ତାଙ୍କୁ ରାଜ୍ୟସଭା ସଦସ୍ୟ କରାଗଲା, କିନ୍ତୁ ସେ ଯେ କୁଡ଼ୁମୀ ସମ୍ପ୍ରଦାୟର ସର୍ବମାନ୍ୟ ନେତ୍ରୀ ନଥିଲେ, ତାଙ୍କୁ ଦଳ ଗୋଟେ ପଠେଇଥିଲା। ଏମିତି ଏଇଟାକୁ ଦେଖନ୍ତୁ, ଯେହେତୁ ବବି ଦାସ ସମ୍ବଲପୁରରେ ଲଢ଼ିବାର ହେଲା, ତାଙ୍କ ଆସନରେ କାହାକୁ ଠିଆ କରାଇବେ? ତେଣୁ ସେଇଭଳି ଭାବରେ ଜଣେ ସେଇ ଯେଉଁ ତାଙ୍କର ଯେଉଁ SHG ସଂଗଠନର ଯିଏ ସଭାନେତ୍ରୀ ଥିଲେ, ସେ ଆଗରୁ ବ୍ଲକ ରାଜନୀତିରେ ଅବଶ୍ୟ ଥିଲେ। ତେଣୁ ତାଙ୍କୁ କରାଯାଇଥିଲା। ଦଳ ତାଙ୍କ ନିଷ୍ପତ୍ତି ନେଇକରି ବବି ଦାସଙ୍କ ସହମତିରେ, ବବି ଦାସଙ୍କ ସମର୍ଥନରେ ହିଁ ପ୍ରାର୍ଥୀ ତାଙ୍କୁ କରାହେଇଥିଲା। ପରୋକ୍ଷରେ ବବି ଦାସ ହିଁ ତାଙ୍କୁ ଠିଆ କରାଇଥିଲେ ବୋଲି ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ବବି ଦାସ ତାଙ୍କର ଏଇଟା ମାନେ ଗୋଟେ କହନ୍ତି, ସେ ବି ଚର୍ଚ୍ଚା ହେଉଥିଲା ଡମି କ୍ୟାଣ୍ଡିଡେଟ୍ ଠିଆ କରାଇଛନ୍ତି ବୋଲିକିରି। କିନ୍ତୁ ଯାହାହେଲେ ବି ସେ ତ ବିଧାୟିକା, ବର୍ତ୍ତମାନ ବିଧାୟିକା ଭାବେ ନିର୍ବାଚିତ ହେଇଛନ୍ତି। ତେଣୁ ଦଳ ଯଦି ଚାହିଁବ, ବର୍ତ୍ତମାନ ତ ପରିସ୍ଥିତି ଭିନ୍ନ ଅଛି, ଦଳ ଯଦି ଚାହିଁବ ନାହିଁ ଏଠି ବବି ଦାସ ବିଜୟ ଲାଭ କରିକି ଆସନ୍ତୁ, ଯାଜପୁର ରାଜନୀତିରେ ଟିକେ ବବି ଦାସଙ୍କର ଆବଶ୍ୟକତା ରହୁଛି, ସେ କୌଣସି ପଦପଦବୀରେ ନାହାନ୍ତି, ବିଧାୟକ ବି ନାହାନ୍ତି, ତେଣୁ ଯାଜପୁର ରାଜନୀତି ବର୍ତ୍ତମାନ ସରଗରମ ହେବାକୁ ବସିଲାଣି। ତେଣୁ ସେଇ ଯେଉଁ ଦଳ ଚାହିଁବ, ତେବେ ସୁଜାତାଙ୍କୁ ବୁଝେଇକିରି, ସୁଜାତା ସାହୁଙ୍କୁ ବୁଝେଇକି ତାଙ୍କୁ ସେଠୁ ଆସନରୁ ପ୍ରତ୍ୟାହାର। ଅତୀତରେ ମଧ୍ୟ ଚକରା ପ୍ରସଙ୍ଗ ଆପଣ ଜାଣିଥିବେ, ରାଜା ସ୍ୱାଇଁଙ୍କ କେସ୍ରେ ସେଇଟା ବୁମେରାଙ୍ଗ ହେଇଯାଇଥିଲା, ବୁଝିପାରୁଛନ୍ତି ତ? ଏବେ କିନ୍ତୁ ସେଭଳି ହେବ କି ସହମତିରେ ସୁଜାତା ସାହୁ ଆବଶ୍ୟକ ସ୍ଥଳେ ଯଦି ଦଳ ଚାହିଁବ ଇସ୍ତଫା ଦେଇପାରନ୍ତି, ବବି ଦାସ ସେଇଠୁ ଲଢ଼ିପାରନ୍ତି, ହାରିବା ଜିତିବା ପରବର୍ତ୍ତୀ କଥା। ସେଠି ସୁଜାତା ସାହୁ ଜିତିଛନ୍ତି ବୋଲି ଆପଣ କହିବେନି। ବବି ଦାସଙ୍କ ସଂଗଠନ ଉପରେ ସୁଜାତା ସାହୁ ଜିତିଥିଲେ। ସୁଜାତା ସାହୁ ବି, ହଁ, ଆମେ ସୁଜାତା ସାହୁ ମାନ୍ୟବର ବିଧାୟିକା, ସମ୍ମାନ ଆମେ ତାଙ୍କୁ ଦେଉଛୁ, ଦେବା, କିନ୍ତୁ ସେଠି ବବି ଦାସଙ୍କର ଗୋଟେ ମଜବୁତ ସଂଗଠନ ଥିଲା। ତେଣୁ ସେଇଠୁ ସିଏ ଯାହାକୁ ଠିଆ କରେଇଥିଲେ ସିଏ ଜିତିବ ବୋଲି, ତାଙ୍କ ଭାଇଙ୍କି ମଧ୍ୟ ମଝିରେ ଠିଆ କରେଇବେ ବୋଲି ଶୁଣାଯାଉଥିଲା। ହଁ, ତେଣୁ ସେଭଳି ପରିସ୍ଥିତିରେ ସେମାନେ ସୁଜାତା ସାହୁଙ୍କର ନିଜସ୍ୱ ସଂଗଠନ ତ ସମଗ୍ର ଦଶରଥପୁର ହେଉ ବା ଯାଜପୁର ହେଉ, ସେ ସମସ୍ତ ଅଞ୍ଚଳରେ ସୁଜାତା ସାହୁଙ୍କର ତ ନିଜସ୍ୱ ସଂଗଠନ ନଥିଲା। ବିଜୁ ଜନତା ଦଳ ତଥା ବବି ଦାସଙ୍କର ସଂଗଠନର ଆଧାର ଉପରେ ସେ ଜିତିଛନ୍ତି। ତେଣୁ ଏବେ ଯେତେବେଳେ ବବି ଦାସ ନିଜେ ରାଜନୀତିକି ଓହ୍ଲେଇଲେଣି, ନିଜେ ଯାଇକି ସଂଗଠନ କାମ କଲେଣି, ତେଣୁ ସେ ଜିତିବା ହାରିବା ତ ପର କଥା, ତାଙ୍କ ସଂଗଠନ ନିହାତି ଭାବରେ ତାଙ୍କ ପ୍ରତି ଲୋକଙ୍କର ସମର୍ଥନ ନିଶ୍ଚିତ ଭାବରେ ଥିବ। ଦଳ ନିର୍ବାଚନରେ ହାରିଲା ପରେ ବିଜୁ ଜନତା ଦଳ, ସେମାନଙ୍କ ଦଳ ଭିତରେ ଗୋଟେ ମାନସିକ ଅସ୍ଥିରତା ଦେଖାଦେଇଛି, ଦଳୀୟ କର୍ମୀଙ୍କ ଭିତରେ ଗୋଟେ ନୈରାଶ୍ୟ ଦେଖାଦେଇଛି, ଦଳର କର୍ମୀଙ୍କ ଭିତରେ ଗୋଟେ ବାକ୍ ବିତଣ୍ଡା ଚାଲି, ବାକ୍ ଯୁଦ୍ଧ ଚାଲିଛି। ଇଏ ତା ବିରୁଦ୍ଧରେ କହିଲାଣି ତ ସିଏ ତା ବିରୁଦ୍ଧରେ କହିଲାଣି। ଦଳର ନେତାମାନଙ୍କ ମନୋବଳ ବଢ଼ାଇବା ପାଇଁ, ଦଳର କର୍ମୀ, ଦଳର ସମର୍ଥକଙ୍କ ମନୋବଳ ବଢ଼ାଇବା ପାଇଁ ଏବେ ନବୀନ ବାବୁ ନିଜେ ସମସ୍ତ ଦାୟିତ୍ୱ କମିଟିକି ଭାଙ୍ଗି ଦେଇଛନ୍ତି। କମିଟି ଗଠନ ହେଇନାହିଁ, ରାଜ୍ୟ ସାଂଗଠନିକ କମିଟି।
ହଁ, ଏବେ କେବଳ କେତୋଟି ଆଡହକ୍ ବା କାମଚଳା କମିଟି, 5ଟି କାମଚଳା କମିଟି କରିଛନ୍ତି, ଯାହାକି ଯେଉଁଟାକି ମନେକର କାର୍ଯ୍ୟକ୍ରମ ରୂପାୟନ ହେଲା ବା ସଭ୍ୟ ସଂଗ୍ରହ ହେଲା, ଯେଉଁଟାକି ନିହାତି ଆବଶ୍ୟକ, ସମୟର ଆବଶ୍ୟକତା ଦୃଷ୍ଟିରୁ କମିଟି ଗୋଟେ ଗଠନ କରାଯାଇଛି, ଷ୍ଟିଅରିଂ କମିଟି ଗୋଟେ ହେଇଛି। କିନ୍ତୁ ଏଇ ଯେଉଁ ହେଇଛି, ଆପଣଙ୍କର ଦେଖିବେ ସମଗ୍ର ଦାୟିତ୍ୱ ବର୍ତ୍ତମାନ ନବୀନ ବାବୁ ନିଜେ ନେଇକରି କରୁଛନ୍ତି, ଯାହା ବାହାରକୁ ଦେଖାଯାଉଛି। ଭିତରେ କିଏ ନିୟନ୍ତ୍ରଣ କରୁଥିବ ସେଟା ଭିନ୍ନ କଥା, ଆମେ ଜାଣିନେ। କିନ୍ତୁ ବାହାରକୁ ଯାହା ଦେଖାଯାଉଛି, ଏବେ ନବୀନ ବାବୁ ପୂର୍ବାପେକ୍ଷା ସକ୍ରିୟ ହୋଇଯାଇଛନ୍ତି ଆଉ ସେ ନଭେମ୍ବରରୁ ଲୋକଙ୍କ ପାଖକୁ ଯିବେ ବୋଲି ମଧ୍ୟ କହିଛନ୍ତି। ତେଣୁ ଅକ୍ଟୋବର ମାସରେ, ଏଇ ଯେଉଁ ଅକ୍ଟୋବର ମାସରେ ଗାନ୍ଧୀ ଜୟନ୍ତୀ ଠାରୁ ତାଙ୍କର ପଦଯାତ୍ରା ତଥା ଲୋକଙ୍କୁ ସଚେତନ କରିବା ପାଇଁ ଜନସଚେତନତା ରାଲି କରୁଛନ୍ତି। ଲୋକଙ୍କୁ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ବିଷୟରେ ବୁଝେଇବା ପାଇଁ ଏସବୁ ଯାତ୍ରା କରୁଛନ୍ତି। କାଲି ସେଇଟା ଅୟମାରମ୍ଭ ହେଇଛି, ଏଇଠୁ ଭୁବନେଶ୍ୱରର ରାଜ୍ୟସ୍ତରୀୟ ହେଇଛି, ଅନ୍ୟ ଅଞ୍ଚଳରେ ବି ହେଇଛି। କାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଆଟାକ୍ କଲେ, ଯେଉଁ କଥା କହିଲେ, ସେ କହିଲେ ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ। ହଁ, ଏବେ ସରକାର କୁହାଳିଆ ସରକାର, କଥା କହୁଛନ୍ତି ଖାଲି, କଥା ନ, ଆଗରୁ ବି ସେ କହିଛନ୍ତି କଥା ନ କହିକିରି କାମ କରନ୍ତୁ। ହଁ, ତେଣୁ ସିଏ କହିଛନ୍ତି ଆପଣ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି, କରୁନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଲୋକ ନିରାଶ ଅଛନ୍ତି। ଲୋକ ଆପଣ ବିଜେଡ଼ିକୁ, ବିଜେଡ଼ି ନିର୍ବାଚନରେ ହାରି ଯାଇଥାଇପାରେ, ହଁ, ହେଲେ ହୃଦୟ ଲୋକଙ୍କର ବିଜେଡ଼ି ପ୍ରତି ଏବେ ରହିଛି। ହଁ, ଆପଣ ଭୋଟ ଜିତି ଯାଇପାରନ୍ତି, ହେଲେ ଲୋକଙ୍କ ହୃଦୟ ଜିତି ପାରିନାହାନ୍ତି। ସେ ବି ସିଏ କହିବା କଥା ଯେ ବିଜୁ ଜନତା ଦଳର ଆଜି ବି ଆମ ପ୍ରତି ଲୋକଙ୍କର ସମର୍ଥନ ଅଛି, ମୋ ପ୍ରତି ଲୋକଙ୍କର ଭଲ ପାଇବା ଅଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ କ୍ଷମତାକୁ ଆସିଲା ପରେ ସେ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହିଲେ ଏବଂ ସରକାରକୁ ଲୋକଙ୍କ ସରକାର ବୋଲି କହିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ବିରୁଦ୍ଧରେ ତାଙ୍କ ସରକାର ଅଭିଯାନ କରିବ, ଦୁର୍ନୀତିର ମୂଳୋତ୍ପାଟନ କରିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେ ଖଣି ଦୁର୍ନୀତି ହେଉ, ଯେକୌଣସି ଦୁର୍ନୀତି ହେଉ, ବିଗତ ସରକାରରେ ହେଇଥିବା ଦୁର୍ନୀତି ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ମଧ୍ୟ ତାଙ୍କ ଦଳର ମନ୍ତ୍ରୀ ନେତାମାନେ କହି ଆସିଛନ୍ତି। ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାଣିତ ଆକ୍ରମଣ କରୁଥିଲା, ସେତେବେଳେ ବବି ଦାସଙ୍କ ବିରୁଦ୍ଧରେ କହୁଥିଲା, ବବି ଦାସଙ୍କ ଇଏ ବ୍ଲାକ୍ ରୋଜ୍ ବିଷୟରେ କହୁଥିଲା, ହଁ, ଏବଂ ବବି ଦାସଙ୍କର ଦୁର୍ନୀତି ବିଷୟରେ କହୁଥିଲା, ପାଣ୍ଡିଆନଙ୍କ 5T ବିରୁଦ୍ଧରେ କହୁଥିଲା, ରତ୍ନଭଣ୍ଡାର ଲୁଟ୍ ହେଇଛି ବୋଲି କହୁଥିଲା। ଏ ସମସ୍ତ ପ୍ରସଙ୍ଗକୁ ନେଇକି ନିର୍ବାଚନକୁ ଯାଇଥିଲା ଭାରତୀୟ ଜନତା ପାର୍ଟି। ଯେତେବେଳେ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ କରିକିରି ବର୍ତ୍ତମାନ ସରକାରକୁ ଆସିଲା ପରେ ଏତେ ଦିନ ହେଲାଣି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନି। ଯେଉଁମାନେ ବିଗତ ସରକାରରେ ଦୁର୍ନୀତିଗ୍ରସ୍ତ ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଥିଲା, ଏ ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇନାହିଁ, ନା ପାଣ୍ଡିଆନଙ୍କ ବିରୁଦ୍ଧରେ ନା ବବି ଦାସଙ୍କ ବିରୁଦ୍ଧରେ। ଏହା ନିହାତି ଭାବରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚାର ବିଷୟ ଅଛି ଯେ କାହିଁକି ଯେଉଁମାନଙ୍କ ବିରୁଦ୍ଧରେ ବିଜେପି ଦୁର୍ନୀତି ଅଭିଯୋଗ ଆଣିଥିଲା ତାଙ୍କୁ କାର୍ଯ୍ୟାନୁଷ୍ଠାନ କରୁନାହିଁ। 4 ଦିନ ତଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଆପଣଙ୍କର ଯାଜପୁରର ବଡ଼ଚଣା। ବଡ଼ଚଣାର ଗୋଟେ ସଭାରେ ସେ ତିନି ପରିବାରକୁ ତାଚ୍ଛଲ୍ୟ କରିବା ମାନେ କହିବା ସହିତ ତିନି ପରିବାର ରାଜନୀତିରେ ଥିଲେ, ଯେଉଁମାନେ କି ଜଣେ କିଏ ରାଜନୀତିକୁ ନିୟନ୍ତ୍ରଣ କରୁଥିଲେ ଓଡ଼ିଶା ରାଜନୀତିକୁ, ସେମାନେ ବିକାଶ କରିନାହାନ୍ତି, ତେଣୁ ଆବଶ୍ୟକ ବିକାଶ ହେଇନି। ସେ ଅନ୍ୟ ଭାଷାରେ ବି କହିଛନ୍ତି, ଆମେ ସେ ଭାଷାକୁ ବି କହିବା ନାହିଁ। ତାକୁ ସେ ସେଦିନ କହି ଆସିବାର 2 ଦିନ ପରେ ଗତକାଲି ପ୍ରଣବ ପ୍ରକାଶ ଦାସ ଯେଉଁ ବିଜୁ ଜନତା ଦଳର ତାଙ୍କର ଯେଉଁ କାଲି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେଇ ଯେଉଁ ପଦଯାତ୍ରା ଆରମ୍ଭର ସେ ଯେଉଁ ସରକାରକୁ ଗୋଟେ ଚ୍ୟାଲେଞ୍ଜ ଫିଙ୍ଗିଛନ୍ତି। ସେ ଚ୍ୟାଲେଞ୍ଜ ଦେଇଛନ୍ତି, ଯଦି ଦମ୍ ଅଛି, ତାଙ୍କ କହିବାର ଭାଷା ହେଉଛି ଦୁଇଟି ଶବ୍ଦରେ, ଦମ୍ ଅଛି ତ ବାନ୍ଧ। ମାନେ କ'ଣ? ଯଦି ମୋ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଅଛି, ମୁଁ ଯଦି କିଛି ଭୁଲ କରିଛି, ମୋତେ ବାନ୍ଧ ବା ଫାଶୀ ଦିଅ, ସେ ଏଭଳି କହିଛନ୍ତି। ତେଣୁ ବର୍ତ୍ତମାନ ସେ ନିଜକୁ କ'ଣ କଲେ ଏଭଳି କହିକିରି ଯେ ମୋ ବିରୁଦ୍ଧରେ କୌଣସି ଦୁର୍ନୀତି ଅଭିଯୋଗ ନାହିଁ, ମୁଁ ଦୋଷମୁକ୍ତ ବୋଲି ସେ ବଜାରକୁ ବାର୍ତ୍ତାଟା ଛାଡ଼ିଦେଲେ। ଏବେ ସରକାରଙ୍କ ଉପରେ ଦାୟିତ୍ୱ ରହିଲା ଯେ ପ୍ରକୃତରେ ଯେଉଁ ଅଭିଯୋଗ ବିଜୁ ଜନତା ଦଳ ବିରୁଦ୍ଧରେ ଆଣୁଥିଲା ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ବବି ଦାସଙ୍କ ବିରୁଦ୍ଧରେ ଓ ଅନ୍ୟ ନେତାଙ୍କ ବିରୁଦ୍ଧରେ, ସେମାନଙ୍କ ବିରୁଦ୍ଧରେ ଏବେ ତ ସେ ଚ୍ୟାଲେଞ୍ଜ ବବି ଦାସ ଦେଇପାରିଲେଣି, ଦେଲେଣି, ତାଙ୍କୁ ବାନ୍ଧିବ ନା ନାହିଁ? ଏବେ ଲୋକ ଅନେଇକି ଅଛନ୍ତି ବବି ଦାସଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ। ସରକାର ତ ଅଭିଯୋଗ ଥିଲା ବୋଲି କହୁଥିଲେ, ସରକାର ତ ବ୍ଲାକ୍ ରୋଜ୍ କଥା କହୁଥିଲେ, ରଙ୍ଗମହଲ କଥା କହୁଥିଲେ, ଏବେ କହିଲେ ଆସିକିରି ସରକାରକୁ ଆସିଲା ପରେ ଯାଜପୁରର କ୍ୱାର୍ଟରରେ ମଧ୍ୟ ଅଣ୍ଡରଗ୍ରାଉଣ୍ଡ କରିକିରି ସେଠି ମଧ୍ୟ କଳା କାରବାର ହେଉଥିଲା ବୋଲି ମଧ୍ୟ ନାନାଦି ଅଭିଯୋଗ ଗଣମାଧ୍ୟମରେ ସେତେବେଳେ ବିଭିନ୍ନ ନେତାମାନେ ବି କଲେ। ହଁ, ତେଣୁ ଏଭଳି ପରିସ୍ଥିତିରେ ବବି ଦାସଙ୍କ ବିରୁଦ୍ଧରେ ସେ ଯେତେବେଳେ ଚ୍ୟାଲେଞ୍ଜ ଦେଇସାରିଲେଣି ସରକାରଙ୍କୁ, ମୁଁ ଭାବୁଛି ଖୁବ୍ ଶୀଘ୍ର ବୋଧେ ରାଜ୍ୟ ସରକାର ୟା ଉପରେ ଗୁରୁତ୍ୱର ସହ ବିଚାର କରିକିରି ଯଦି ସେଇ ଯେଉଁ ଅଭିଯୋଗ ସେମାନେ ଅତୀତରେ ଆଣିଥିଲେ ପ୍ରମାଣ ତଥ୍ୟ ଥିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଲୋକମାନଙ୍କର ଭରସା ସରକାରଙ୍କ ପ୍ରତି ବୃଦ୍ଧି ପାଇବ ଯେ ହଁ, ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। ନାଇଁ ଯଦି ନ କରିବେ, ଲୋକ ଭାବିବେ ଯେ ବୋଧହୁଏ ଯେଉଁ ବିଜେପି ଯେଉଁ ଅଭିଯୋଗ ଆଣୁଥିଲା ବିଜେଡ଼ି ନେତାଙ୍କ ବିରୁଦ୍ଧରେ, ତାହା ବୋଧହୁଏ ସତ ନଥିଲା।